ମିଲିର ଫୁଲି ଫୁଲିଗଲା।
ଆମର ଟିକି ରେଡ଼ି। ମିଠି ମିଠି ଚାସିନି ରଜ ସ୍ପେଶିଆଲ ଆମର, ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଗୋଟିଏ ବଡ଼ ପର୍ବ, ରଜ ପର୍ବ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ଦିନଟି ଆପଣମାନଙ୍କର ସବୁ କେମିତି କଟିଲା, କ'ଣ ହେଲା, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ।
ଏବେ ସମୟ ହେଲାଣି 5ଟା 20-25 ହେଇଗଲାଣି। ମ୍ୟାଡ଼ାମ୍ ଆମର ରଜରେ ଆରାମସେ ନିଘଣ୍ଟରେ ଶୋଇକି ବର୍ତ୍ତମାନ ଉଠିଛନ୍ତି। ମୁଁ ଡ୍ୟୁଟିରୁ ଆସିଲାଣି 3ଟା ବେଳୁ। ତ 3ଟା ପର୍ଯ୍ୟନ୍ତ କିଛି ବି କାମ ହେଇନି, ଯାହା ଖାଇବାକୁ ରୋଷେଇ ହେଇଥିଲା। ଆଜି ରଜ ସ୍ପେଶାଲ କିଛି ନାହିଁ, ଭାତ, ଡାଲି, କଲରା ଆଳୁ ଭଜା। ଏବେ ଆମର ରଜ ପ୍ରୋଗ୍ରାମ ଚାଲିଛି। ଏବେ ଫାଷ୍ଟ ମୁଁ କରୁଛି ଆଳୁ ଟିକି। ଆଳୁ ଟିକି କରିସାରିଲା ପରେ ଆମର ମାଲପୁଆ ହେବ। ମାଲପୁଆ ହେଇଗଲା ପରେ ଛୋଲେ ଭଟୁରେ ହେଇପାରେ, ନଚେତ ପୁରୀ କାବୁଲି ଚଣା।
ସେମିତି କିଛି ବି
ସେମିତି କିଛି ବି ମାଇଣ୍ଡରେ ନାହିଁ, ଯାହା ମୁଡ୍ ହବ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ରଜରେ ଏଠି ସେମିତି ରଜ କିଛି ଲାଗୁନି, ମାନେ ରଜ ଆଡ଼େ ନାହିଁ ଆକ୍ଚୁଆଲି। କିନ୍ତୁ ଓଡ଼ିଶାରେ ଥିଲେ ସେସବୁ ଫିଲ୍ ହେଇଥାନ୍ତା ରଜ। ଏଠି ମୋତେ ଜମା ବି ଭଲ ଲାଗୁନି, କାରଣ ପୁରା ରଜ ତ ନାହିଁ। ଆଉ ବାସ୍ ଏମିତି। ତ ସିଏ ତ ସକାଳୁ ଡ୍ୟୁଟି ପଳେଇଲେ। ତ ଆଜି ତ ମଙ୍ଗଳବାର, ଆମର ଆଇଁଷ ବି ଖାଉନୁ। ତ ସିଏ ଡ୍ୟୁଟି ପଳେଇଥିଲେ। ତାପରେ ମୁଁ ଆଉ କିଛି ଭିଡ଼ିଓ ବି ବନେଇ ନଥିଲି। ତ ସିଏ ଏବେ ଆସିଲେ, ତ ଏଇଠି ଚଟପଟା ଖାଇବାକୁ ଇଚ୍ଛା ହେଲା, ଆଳୁ ଟିକି ବନେଇ ହେବ, ତାପରେ ମାଲପୁଆ ହେବ। ଦେଖାଯାଉ ଆଗକୁ କ'ଣ ହେଉଛି। ସେମିତି ତ କିଛି ସିଝା ହେଇଥିଲା।
ହେଇଗଲା। ତା ଦେହରେ ଲେମ୍ବୁ ରସ ଟିକେ ପଡ଼ିଲା। ତାପରେ ଆପଣ ଚିଲି ଫ୍ଲେକ୍ସ ପକେଇବ, ନଚେତ ଲଙ୍କା ଗୁଣ୍ଡ ହେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ଟିକେ ପଡ଼ିଲା।
ବାଉଲଟା ମସ୍ତ ଦେଖାଯାଉଛି, ବ୍ଲାକ୍ ସଲ୍ଟ।
ବ୍ଲାକ୍ ସଲ୍ଟ ଟିକେ ପଡ଼ିଲା। ତାପରେ ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ଲୁଣ ପକେଇବ। ଜଷ୍ଟ ଟିକେ ଲୁଣ ପକେଇଦେବା। ବୁଝୁଛନ୍ତି ନା ନାଇଁ?
ବୁଝୁଛି, ଶିଖୁଛି।
ଶିଖୁଛୁ।
ହଁ।
ତା ଦେହରେ ଟିକେ ଚାଉଳ ଗୁଣ୍ଡ ପକେଇବା। ଚାଉଳ ଗୁଣ୍ଡ ପକେଇଲେ କ'ଣ ହେବ, ଟିକେ କ୍ରିସ୍ପିନେସ୍ ଆସିବ, ମାନେ ଯେମିତି ଟାଣ ଟାଣ ଲାଗେ ସେଇ ଟାଇପ୍ର ଆସିବ। ତା ଦେହରେ ଟିକେ ଧନିଆ ପତ୍ର ଟିକେ ପକେଇଦେବା, ଆଉ ଟିକେ ଜିରା ଗୁଣ୍ଡ ପକେଇଦେବା। କ'ଣ କହୁଛୁ? ତ ଆ ଦେହରେ ଗରମ ମସଲା ଟିକେ ପକେଇଥିଲେ ହେଇଥାନ୍ତା। ଗରମ ମସଲା ମୋ ପାଖରେ ନାହିଁ, ସରିଯାଇଛି। ଛାଡ଼। ଧନିଆ ପତ୍ର ଟିକେ ପକେଇବ।
ବହୁତ ଧନିଆ ପତ୍ର। ଏ ଧନ ଖରାପ ହେଇଯିବ।
ପୁଦିନା ପତ୍ର ଟିକେ ପକେଇବ। ଓକେ।
ଇଏ କୋଉ ଆଳୁ ଟିକେ?
ତାକୁ ଭଲ ଭାବରେ ଗୋଳେଇଦେବା।
ଏଟା ଟିକି ବନେଇବା ପାଇଁ ପିଠା ହେଇଗଲା।
ଟିକି ପିଠା, ଛୋଟ ପିଠା।
ଛୋଟ ପିଠା। ଆଉ ସେପଟେ ଚାଲିଛି, ପ୍ୟାନ୍ ବସିଗଲା, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖାଉଛି।
ଆପଣମାନେ ଚାହିଁଲେ ରଜରେ ଟିକେ ସ୍ପେଶାଲ କରିପାରିବେ।
ରଜରେ ପିଠାପଣା କରିବେ ନା ଟିକି କାହିଁ କରିବେ? ଆମେ ତ ପିଠାପଣା କରିବାନି ବୋଲି ଆକୁ କରୁଛେ। ଆମର କାହିଁ ବି ପିଠାପଣା କରିବାନି? କହୁନ। ଏବେ ପ୍ୟାନ୍ରେ ତେଲ ପଡ଼ିଲା, ତେଲ ପୁରା ଗରମ ହେଇଗଲାଣି। ଗୋଟେ ଆଳୁ ପଡ଼ି ଚେକ୍ ହେଉଛି।
ବର୍ତ୍ତମାନ ଗୋଟେ ପଡ଼ିବ, ଆରାମସେ ଧୀରେ କିନି ପକେଇବ।
ବାବାରେ! ଚାରିଟା ଟିକି ପଡ଼ିଗଲା, ଖାଲି କେତେବେଳେ ବାହାରିବ।
ଏବେ ଦେଖନ୍ତୁ କେମିତି ଭଲ ଭାବରେ ଟୁକ୍ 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 ଫୁଲୁଛି। ହଁ, କେତେ ସୁନ୍ଦର।
କେତେବେଳେ ସରିବ?
Just 5 minutes wait and see. ଆଳୁ ଟିକି ରେଡି। ତାପରେ ଯିବା ମାଲପୁଆ ୱିଥ୍ ରାବିଡ଼ି।
ରାବିଡ଼ି ନା?
ସେଇଥିପାଇଁ ତ କ୍ଷୀର ଆଣିଛି। ହେଇଗଲାଣି ଯେ।
ଏବେ ଗୋଟେ ସାଇଡ଼୍ ହେଇଗଲାଣି ଆଳୁ ଟିକି ଆମର। ଦେଖାଯାଉ। ବାବା, ଟିକେ କ'ଣ ପୋଡ଼ିଗଲା ନା କ'ଣ?
ନା, ଏଇ ଟାଇପ୍ର କଲର୍।
ଆମର ଟିକି ରେଡ଼ି ପୁରା। ମୋତେ କ'ଣ ପିଆଜ ଦେଖିଆ ଦେଖାଯାଉଛି। ଓକେ, ହଉ, ଆମେ ଚାଲିଲୁ ଖାଇବାକୁ। ଖାଇଚାଲିଛନ୍ତି।
ଭଲ ଅଛି। ଟମାଟୋ କେଚପ୍ ସହିତ ଟିକି।
ପିତା ଲାଗିଲା କ'ଣ ପାଇଁ? ଶୀତଳ ହେଇନି ସେଇଟା।
ସେ ସବୁ ଗୋଟେ ଥରେ ବାହାରିଛି, ଶୀତଳ ହେଇନି।
ଚାଲିଛି ରାବିଡ଼ି, ଆପଣମାନଙ୍କୁ ଦେଖାଉ।
ତ ଏପଟେ ମାଲପୁଆ ପାଇଁ ରେଡ଼ି, ଏପଟେ ଅଟା ଦଳା ହିଁ ଥୁଆ ହେଇଯାଇଛି ପୁରୀ ପାଇଁ, ଆଉ ଏପଟେ ରାବିଡ଼ି ଚାଲିଛି, ଆଉ ସେପଟେ ବୁଟ ଆଳୁ ବସିଛି। ତ ଦେଖାଯାଉ ଆଉ କେତେବେଳେ ସାର୍ ଅପେକ୍ଷାର ଅନ୍ତ ଘଟିବ।
କେବଳ ରାବିଡ଼ିରେ ହିଁ ଲେଟ୍, ଆଉ କୌଣସି ଲେଟ୍ ନାହିଁ।
ସବୁ ଅପେକ୍ଷାର ଅନ୍ତ ଘଟିବ। ଆଉ କେତେ ସମୟ ଲାଗିବ?
ଲାଗିବ ଟାଇମ୍।
ଆଜି ପୁରା ରଜ ସ୍ପେଶିଆଲ ହେଉଛି। ଆଉ ଏପଟେ ମାଲପୁଆ ପାଇଁ ତେଲ ଗରମ ହେଉଛି, ଏପଟେ କଷା ଚାଲିଛି ବୁଟ ଆଳୁ କଷା ପାଇଁ, ଏପଟେ ବି ସିଝିଗଲାଣି, ଦେଖାଯାଉ। ଆଉ ମୁଁ ଆଜି ଖାଲି ଖାଇବି।
ଖାଲି ଖାଅ, ଶୁଅ। ରଜରେ ଆପଣମାନେ କ'ଣ କରନ୍ତି? ଆପଣମାନେ ତ କମେଣ୍ଟ କରି କିଛି କହିଲେନି।
ହେଇଛି ତରକାରୀ। ତ ଏପଟେ ତେଲ ବି ଗରମ ହେଇଗଲାଣି, ଏବେ ମାଲପୁଆ ହବ। ଦେଖାଯାଉ ଆଉ କେତେବେଳେ ମାଲପୁଆଟା ହବ। ଏପଟେ ଶିରା ବି ଇଏ ହେଇଗଲାଣି, ଆଉ ଖାଲି ପୁରୀଟା ହବ। ଆଜି ରଜ ପୁରା ସ୍ପେଶିଆଲ ହେଇଗଲା ଆଉ।
ତ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ ଏବେ ରୋଷେଇବାସ ଚାଲିଛି ରଜ ପାଇଁ।
ଓଡ଼ିଶାରେ ତ କୁଆଡ଼େ ବୁଲାବୁଲି କରିଥାନ୍ତେ।
ଓଡ଼ିଶାରେ ଥିଲେ ଆମେ ବୁଲାବୁଲି କରିଥାନ୍ତୁ, ପିଠାପଣା ହେଇଥାନ୍ତା।
ପିଠା
ଏଠି ତ ଆମର ବଡ଼ ମା ଅଛନ୍ତି, ତ ଆମେ କିଛି ପୋଡ଼ାପୋଡ଼ି କରିପାରିବୁନି, ଯାହା ଏମିତି ନର୍ମାଲ୍ ଜିନିଷ ଖାଇବା କଥା। ସେଥିପାଇଁ ମାଲପୁଆ ଟିକେ ବନିଆ ହେଇଛି, ଆଉ ସେପଟେ ପୁରୀ ଫୁରୀ ଟିକେ ହେଇଯିବ। ଆଉ କ'ଣ କହିବା, ରାତି 8ଟା ହେଲାଣି, ଖାଇ ପିଇ ଆରାମ ବିନ୍ଦାସ ଶୋଇପଡ଼ିବା, କାଲି ସକାଳେ ଅଫିସ୍ ଯିବା। ଏବେ ଦେଖନ୍ତୁ କେମିତି ମାଲପୁଆ ବନୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ହେବ। ଏବେ ଆପଣଙ୍କୁ ଆମ ହାଇଦ୍ରାବାଦର ଗୋଟେ ବାହାର ନଜର ଗୋଟେ ଦେଖାଉଛି, ଗୋଟେ ଭ୍ୟୁ ଦେଖନ୍ତୁ। ଏବେ ଜହ୍ନ ଥିଲା, ସାଙ୍ଗେ ସାଙ୍ଗେ ଘୋଡ଼ି ହେଇଗଲା। କ୍ଲାଇମେଟଟା କେତେ ସୁନ୍ଦର ନା? कुछ बोले तो थोड़ा रखो रखो फोन, मेरा फोन मेरा आधा घंटा बाद कॉल करो, मेरा कुछ काम चल रहा है।
ଦେଖନ୍ତୁ, ଆଉ କିଛି ସମୟ ପରେ ମାଲପୁଆ ରେଡ଼ି ହେଇଯିବ। ତ ଦେଖନ୍ତୁ, ଆଜି ପୁରା ରୋଷେଇ ଘର କ'ଣ ହେଇଛି। ଏଇଟା ତ ସରିଲାଣି।
ଆଉ ନାଲି ପଡ଼ିବ।
ତୁ ମିଠି ମିଠି ଚାସିନି। କିଏ ଖାଇବେ?
ମାଲପୁଆ ଆସ। ଏ ପିଲାକୁ ମାଲପୁଆ ପସନ୍ଦ ଆସୁନଥିଲା, ଏବେ ବର୍ତ୍ତମାନ ଏତେ ଟେଷ୍ଟ ଲାଗୁଛି ଯେ ଆଉ ପାଟିରୁ ଛାଡ଼ୁନି। ଗୋଟେ ମାଲପୁଆ ଆରାମସେ ଖାଇସାରିଲାଣି। ଦେଖନ୍ତୁ, ବସିକି ପକେଇ ଖେଳୁଛି ତା ଦେହରେ ଛୋଟ ପିଲାଙ୍କ ଭଳିଆ, ତାକୁ ବି ମଜା ଲାଗୁଛି।
ଶିରାରେ ମାଲପୁଆଟା।
ଭଲ ଅଛି ନା?
ଯାହାର ଇଚ୍ଛା ହେଉଛି, ହାଇଦ୍ରାବାଦ ଜଲ୍ଦି ଜଲ୍ଦି ଆସନ୍ତୁ।
ଆମ ଘରେ ଖାଇ ନିଅନ୍ତୁ।
ଆମେ 2 ଜଣ ବନେଇକି ଆପଣମାନଙ୍କୁ ଦବୁ, ଦବାନି?
ୟେସ୍। ଆଉ କେମିତି ଲାଗିଲା ଆଜିର ରଜର ମାଲପୁଆ? ଖାଲି ମାଲପୁଆ ଖାଇଛୁ ମିଲି, ଆରେ ମାଲପୁଆ ସହିତ ରାବିଡ଼ି।
ରାବିଡ଼ି ଖିଆ ହେଇନି, ବାସ୍ ତରକାରୀଟା ଘୁରେଇ ଦେବା। ହେଇଗଲାଣି?
ନାଇଁ ନାଇଁ ନାଇଁ।
ହଁ, ହେଇଗଲାଣି।
ତ ଫ୍ରେଣ୍ଡସ୍, ଏବେ ମାଲପୁଆ ଆଉ ରାବିଡ଼ି ରେଡ଼ି। ଆଉ ମ୍ୟାଡ଼ାମ୍ ଆମର ବହୁତ ବ୍ୟସ୍ତ ଅଛନ୍ତି। ଏପଟେ ଦେଖନ୍ତୁ, ପୁରୀ ଏବେ ଛଣା ଚାଲିବ। ଆଉ ଏପଟେ ବାସନ କୁସନ ପୁରା ଗଦା ଗଦା ହେଇଛି।
ପୁରୀ ଦାୟିତ୍ୱଟା ମୋର, ମୁଁ ତ
ତରକାରୀ ସରିଲାଣି, ମାଲପୁଆ ସେପଟେ ରେଡ଼ି ହେଇକି ଥୁଆ ହେଇଛି।
ପୁରୀ ଦାୟିତ୍ୱଟା ମୋର।
ଆଚ୍ଛା, ସତ୍ୟ ନା କ'ଣ?
ଆଉ ତ ମୁଁ ମାଲପୁଆ ମତେ ଆସିବନି।
ଦେଖାଯାଉ ପୁରୀଟା କେମିତି ବନଉଛନ୍ତି। ପୁରୀ ବନିବା ସରୁ, ତାପରେ ନା ମାଡ଼ ହବ, ନାଦା ମାଡ଼ ଆଉ।
ହାତଟା ଟିକେ ଧୋଇ ନେଇ ଆସେ ଏଠର।
କାହିଁକି?
ହୁଁ।
କାହିଁକି?
ତେଲଟା।
ଘର ପୁରା ବିଚ୍ଛିନ୍ନ ହେଇକି ଏମିତି ପଡ଼ିଛି ଦେଖନ୍ତୁ।
ରୋଷେଇ ଘର ହାଲତ ପୁରା ଆଜି ଖରାପ।
ପୁରା ଖରାପ।
ଏ ବାସନ କେତେ ରହିଲାଣି।
କାହିଁକିନା ଏପଟେ ଟିକି ମଜା ଟିକି ଖିଆ ହେଇଥିଲା।
ଏଇ, ତମେ ଶିରା ଏତକ ଫୋପାଡୁଛ?
ଶିରା ନା, ସେମିତି କିଛି ନାହିଁ।
ଏଇବା।
ଜଷ୍ଟ ସେ ଲାଗିଛି ଯାହା।
ନଷ୍ଟ କାଇଁ କରୁଛ? ଦିନରେ କିଛି ନଥିଲା।
ଏ ପୁରୀ ଛଣା ହବ। ପକା ତେଲ, ତେଲ ଫୁଟିছে ତାତିଲେ।
ତେଲ ତାତିଲା ନାହିଁ, ପରୀକ୍ଷା ନିରୀକ୍ଷା ହବ। ଦେଖନ୍ତୁ।
ହେଇଗଲି।
ହଁ।
ପକା। ୱାଓ!
ଓ, ଫୁଲିଲେ ଆଉ କହିବ ନା, ନ ଫୁଲିଲେ ଆଉ କହିଦଉଛ।
ଭେଣ୍ଡିର ଫୁଲି ଫୁଲିଗଲା।
ଆ।
ଶିଖେଇଛି କିଏ ବା ତତେ ସୁଜି ପକେଇବା ପାଇଁ ଅଟାରେ?
ମୋ ସ୍ୱାମୀ। ମୋ ଗୁରୁ ହଉଛନ୍ତି ମୋ ସ୍ୱାମୀ।
ହୁଁ, ସତେ ନା କ'ଣ?
ଇଏ ହଟକେସ୍ ରଖିବି?
ହଟକେସ୍, ହଁ, ହଟକେସ୍ ରଖ।
ଏଥିରେ କିଛି ଛାଣିବାକୁ ବଢିଆ। ଦେଖ, ନିଗିଡ଼ି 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 ନିଗିଡ଼ି। ଦେଖ।
Super deluxe.
ହେଇଗଲା ବାସ୍। ତ ଫାଇନାଲି ଏବେ ସବୁ ରୋଷେଇ ସରିଲା ଆଉ ସିଏ ଧୋଇ ହେବାକୁ ଯାଇଛନ୍ତି, ଆସିଲେ ଆମେ ଖାଇବୁ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ପୁରୀ ଆଉ ଇଏ ରାବିଡ଼ି, ଇଏ ହେଉଛି ସୋଲା ବୁଟ ଆଳୁ କଷା, ଆଉ ଇଏ ମାଲପୁଆ, ଆଉ ଇଏ ଆଳୁ ଟିକି। ଆଜି ରଜ ସ୍ପେଶିଆଲ ଆମର, ଦେଖନ୍ତୁ। କର। ଏତେ କଷ୍ଟରେ ମୋ ସ୍ୱାମୀଟା କରିଛ, ଆଗ ଖାଇବନି? ମୁଁ ଆକୁ ସବୁ କରିଛି, କେମିତି ଲାଗୁଛି? ମୁଁ କରିଛି ଆକୁ ସବୁ, ସେ କରିଛନ୍ତି, ମୁଁ ଖାଲି ପୁରୀଟା କରିଛି। ତ ଫ୍ରେଣ୍ଡସ୍,
ମାଡ଼ି ଚାଲ, ଆଁ ମାଲପୁଆ ଖାଇ ଚାଲ।
ଟେଷ୍ଟ ଏଇଟା ମାଲପୁଆ।
ମାଡ଼ି ଚାଲ।
ଏବେ ବାସନ ମଜା ସରିଲା ଫାଇନାଲି। ମାନେ କେତେ ବାସନ ପଡ଼ିଥିଲା, ଯେହେତୁ କାଲି ସଂକ୍ରାନ୍ତି, ସବୁ ପୁରା ପୋଛାପୋଛି ହେଲା, ଗ୍ୟାସ୍ ଆଉ ଇଏ ସବୁ। ଆଉ ଏ ତେଲଟା ଶୀତଳ ହେଇନଥିଲା, ବାସ୍ କାଲି ପଶିବ। ଦେଖନ୍ତୁ କେତେ ବାସନ। ଆଜିର ଆମର ରଜ ସ୍ପେଶିଆଲ କ'ଣ କହିଛି ଆପଣମାନେ ତ ଦେଖିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଟାଟା, ବାଏ ବାଏ। କାଲି ଆସିବୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇ।
Bye bye.